ଭୁବନେଶ୍ୱରରେ ବର୍ତ୍ତମାନ ପିଆଜର ଦର କିଭଳି ରହିଛି, ସିଧାସଳଖ ଆମେ ଯିବା। ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଖାସ କରି ସବୁଠି ସେଇ ଗୋଟିଏ ଚିନ୍ତା, ପିଆଜ ଦର, କାରଣ ବର୍ତ୍ତମାନ ଆକାଶ ଛୁଆଁ ହେଉଛି ପିଆଜ ଦର, 80ରୁ ଉପରକୁ ମଧ୍ୟ ପିଆଜ ଦର ରହିଛି। ଖାସ କରି ଭୁବନେଶ୍ୱର ମାର୍କେଟରେ ବର୍ତ୍ତମାନ ସ୍ଥିତି କ'ଣ?
ରଶ୍ମିରଞ୍ଜନ, ଦେଖନ୍ତୁ, ବଜାରରେ ପିଆଜର ଭାଉ ବଢ଼ିବାରେ ଲାଗିଛି, ଦିନକୁ ଦିନକୁ ବଢ଼ିବାରେ ଲାଗିଛି। ଦୀର୍ଘ ଦିନ ହେଲା ତାର ଦର ବଜାୟ ରଖିଛି ପିଆଜ। ମାର୍କେଟରେ ମୁଁ ବର୍ତ୍ତମାନ ରହିଛି, 4 ନମ୍ବର ମାର୍କେଟରେ ରହିଛି। ପିଆଜ ଯାହା ମୁଁ ବୁଝୁଥିଲି ବ୍ୟବସାୟୀମାନଙ୍କ ଠାରୁ, ନୂଆ ପିଆଜ କେଜି ପିଛା 80 ଟଙ୍କା ରହିଥିବା ବେଳେ ପୁରୁଣା ପିଆଜ କେଜି ପିଛା 90 ଟଙ୍କା ରହିଛି। ଏହା ସାଧାରଣ ଗ୍ରାହକମାନଙ୍କୁ କେତେ ସୁହାଉଛି ଏ ଦର, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କିଛି ଗ୍ରାହକ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କ ହାତରେ ମୁଁ ଦେଖିପାରୁଛି ପିଆଜ ଅଛି। ପିଆଜ କେଜି ପିଛା କେତେ ଟଙ୍କା ଦରରେ କିଣିଲେ?
80 ଟଙ୍କା ଦରରେ କିଣିଲି।
ଏଇଟା ତ ଆପଣଙ୍କୁ ବାଧୁନଥିବ ଏ ଦରଟା?
ନାଇଁ, ବହୁତ ବାଧୁଛି। ପିଆଜ ନହେଲେ ନ ଚଳେ ଏବଂ ଆଡ଼ଜଷ୍ଟ କରୁଛୁ। ଯେଉଁଠି ୱିକଲି କିଲେ ଖର୍ଚ୍ଚ ହେଉଥିଲା, ସେଠି ୱିକଲି 250-300 ଭିତରେ ଚଳାଇବାକୁ ଚେଷ୍ଟା କରୁଛୁ।
ଆଜ୍ଞା, ଆପଣ ମାର୍କେଟ 4 ନମ୍ବର ମାର୍କେଟରେ ପିଆଜ ଦରଟା ବୁଝିଲେ, କେତେ ଟଙ୍କା ଆପଣ ସହଜରେ କିଣିପାରୁଥିବେ, କିଛି ଅସୁବିଧା ହେଉନଥିବ?
ନାଇଁ, ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଦରକାରୀ ପଦାର୍ଥ ପ୍ରତ୍ୟେକ ପରିବାର ପାଇଁ। କିନ୍ତୁ ଆଜି ମୁଁ ଯାହା ବୁଝିଲି ମାର୍କେଟରେ, ନୂଆ ପିଆଜ 90 ଟଙ୍କା, 80 ଟଙ୍କା, ପୁରୁଣା ପିଆଜ 90 ଟଙ୍କାରେ ବିକ୍ରି ହେଉଛି, ଯେଉଁଟାକି ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ଗୋଟେ ଉଚ୍ଚା ଦର। ଯେହେତୁ ଏଇଟା ଗୋଟେ ନିତ୍ୟାବଶ୍ୟକ ପଦାର୍ଥ, ସମସ୍ତେ ଏହା ଉପରେ ନିର୍ଭରଶୀଳ। କିନ୍ତୁ ମୁଁ ମାର୍କେଟରେ ବି ଦେଖୁଛି ପିଆଜକୁ ବନ୍ଧାକୋବି ସବଷ୍ଟିଟ୍ୟୁଟ୍ କରିଦେଲାଣି। ପିଆଜ ଜାଗା ଲୋକ ବନ୍ଧାକୋବିରେ ମିଶାଇକି ମଧ୍ୟ ଖାଉଛନ୍ତି। ମୋର ଏତିକି ଅନୁରୋଧ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, କୃଷି ବିଭାଗ, ଯୋଗାଣ ବିଭାଗ ଏବଂ ଶ୍ରମ ବିଭାଗ ମିଳିତ ଭାବରେ କିଛି ସମୁଚିତ ପଦକ୍ଷେପ ନେଇ ଲୋକମାନଙ୍କର ହିତରେ ଏଟାକୁ କିଛି ନିୟନ୍ତ୍ରଣ ଦିନାନ କରିବା ଦରକାର ଏବଂ ୟା ପାଇଁ ଗୋଟିଏ ଦୀର୍ଘ ମିଆଦୀ ସୂତ୍ରୀ, କାହିଁକିନା ଏଇଟା ପ୍ରତ୍ୟେକ ବର୍ଷ ଆମେ ଅନୁମାନ କରୁଛୁ ଏଇଭଳିଆ ଦର ବୃଦ୍ଧି ଘଟୁଛି, ପୁଣି କମୁଛି। ୟା ପାଇଁ ଦୀର୍ଘ ମିଆଦୀ ସୂତ୍ରୀ ଗୋଟେ ନେଇ 4 ମାସ 6 ମାସ ପୂର୍ବରୁ ଗୋଟେ ବନ୍ଦୋବସ୍ତ କରି ସରକାର ଏହାର ଉଚିତ ପଦକ୍ଷେପ ନେଲେ ଜନସାଧାରଣ ଉପକୃତ ହୋଇପାରିବେ।
ଆଜ୍ଞା, ଆପଣ କେତେ ପିଆଜ କିଣିଛନ୍ତି ଆଉ ପିଆଜ ଦରଟା କେମିତି ରହିଛି? ବାଧୁଛି ନା ଆପଣ ସହ କିଛି ବାଧୁନାହିଁ ପିଆଜ ଦର?
ଆଜ୍ଞା, ଆମେ ଡେଲି ମାର୍କେଟ କରୁଛୁ ଏବଂ ଏଇ 8 ଦିନ ତଳେ ପିଆଜ କିଲୋକୁ ଆମେ 50-55 ଟଙ୍କାରେ କିଣିଥିଲୁ। ତାପରେ 60 ଟଙ୍କାରେ ବର୍ତ୍ତମାନ କିଣିଲୁ, ତାପରେ 70 ଟଙ୍କାରେ କିଣିଲୁ, ଆଜି ପିଆଜ 90 ଟଙ୍କାରେ କିଣିଲୁ। ଯେଉଁଠି ଆଜ୍ଞା ଦେଖନ୍ତୁ, ଯେଉଁଠି କିଲେ ପିଆଜ ନେବା କଥା ସେଠି 250 ପିଆଜ ନେଉଛୁ। ଏଇ ପିଆଜ ଦରର ଆଜ୍ଞା ସୀମା ନାହିଁ। ବର୍ତ୍ତମାନ ପିଆଜ ଦର କ'ଣ ହେବ ଆଗକୁ କହି ହେଉନି।
ସେଞ୍ଚୁରୀ ମାରିବ ବୋଲି ଆଶା ରଖୁଛନ୍ତି?
ସେଞ୍ଚୁରୀ ଉପରେ ଆଜ୍ଞା ପଳେଇବ, ସେଞ୍ଚୁରୀ ଉପରେ ଆଜ୍ଞା ପଳେଇବ। ଆଉ ପିଆଜ ଦର ପ୍ରତି ବହୁତ ଗଭର୍ଣ୍ଣମେଣ୍ଟ କୌଣସି ଷ୍ଟେପ୍ ନେଉନି କି କୌଣସି ଅଫିସର ମାର୍କେଟ ଆସି ଚେକିଂ କରୁନାହାନ୍ତି।
ଏବେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପିଆଜ ଦର କେଜି ପିଛା କେତେ ଲେଖେ ବିକୁଛନ୍ତି? ମୁଁ ଶୁଣିଲି 90 ଟଙ୍କା ଯେଉଁଟା ପୁରୁଣା ପିଆଜ ଏବଂ ନୂଆ ପିଆଜ 80 ଟଙ୍କା ଲେଖେ ବିକୁଛନ୍ତି। ଦର ବୃଦ୍ଧିର କାରଣ କ'ଣ?
ଦର ବୃଦ୍ଧିର କାରଣ ନାସିକରେ ବର୍ଷା ଆଉ ବାଙ୍ଗାଲୋରର ଚାରିଆଡ଼େ ବର୍ଷା ଯେଉଁ ହେଲା, ପିଆଜ ନଷ୍ଟ ହେଇଯିବା ଯୋଗୁରୁ ପିଆଜ ବଢ଼ିଛି ବୋଲି ଆମେ ଶୁଣୁଛୁ।
ଆପଣ କୁଇଣ୍ଟାଲ ପିଛା କେତେ ଦରରେ କିଣୁଛନ୍ତି?
ଆମେ ପିଆଜ, ପୁରୁଣା ପିଆଜ 80 ଟଙ୍କା, ନୂଆ ପିଆଜ 70 ଟଙ୍କା କାଲି କିଣିଥିଲୁ।
ତ ରଶ୍ମି ରଞ୍ଜନ, ଶୁଣୁଥିଲେ ବ୍ୟବସାୟୀମାନେ କହୁଛନ୍ତି କି କୁଇଣ୍ଟାଲ ପିଛା।
ନିରଞ୍ଜନ, କଳାବଜାରୀ ଭଳି ସ୍ଥିତି ମଧ୍ୟ ରହିଛି କି?
କିଣୁଛନ୍ତି 800ରୁ 8000।
କାରଣ ଯେ ଦେଖିବା ନାସିକରେ ସବୁଠୁ ଅଧିକା ବର୍ତ୍ତମାନ ରେଟ୍ରେ ପିଆଜ ଆସୁଛି, ତେଣୁ ଏବଂ ଉତ୍ପାଦନ ମଧ୍ୟ କମିଛି। ତ ଗୋଟେ ପ୍ରକାର କହିପାରିବା କି କଳାବଜାରୀ ଭଳି ସମସ୍ୟା ମଧ୍ୟ ରହିଛି କି ଏବଂ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ୟାକୁ ରୋକିବା ପାଇଁ? ନିରଞ୍ଜନ, ଜାଣିବାକୁ ଚାହିଁବି ଯେ କଳାବଜାରୀ ଭଳି ସ୍ଥିତି ମଧ୍ୟ ଦେଖାଦେଇଛି କି? କାରଣ ନାସିକରେ ବର୍ତ୍ତମାନ ସବୁଠୁ ଅଧିକା ରେଟ୍ ରହିଛି, ତ ୟାକୁ ରୋକିବା ପାଇଁ ମଧ୍ୟ ପ୍ରଶାସନ କୌଣସି ବ୍ୟବସ୍ଥା କରୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ରେଟ୍ ବଢ଼ି ଚାଲିଛି, ସାଧାରଣ ଜନତା ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି କି କୃଷି ବିଭାଗ କୁହନ୍ତୁ ବା ଯୋଗାଣ ବିଭାଗ କୁହନ୍ତୁ, ଯୋଗାଣ ବିଭାଗର ଅଧିକାରୀମାନେ ଆସିକି ମାର୍କେଟ ବୁଲିକି ଦର ନିୟନ୍ତ୍ରଣ କରିବା କଥା ଏବଂ ସ୍ୱତନ୍ତ୍ର ଭାବରେ ପିଆଜ ଯେଉଁ କଣ୍ଟ୍ରୋଲ ଦୋକାନ ବା କୁହାଯାଉଛି ସେଥିରେ ବିକ୍ରି କରିବା କଥା, ସେଭଳି ଭାବରେ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ସାଧାରଣ ଜନତା ନାହିଁ ନଥିବା, ଅର୍ଥାତ୍ ଗୋଟେ ପିଆଜ ଯେଉଁଟା ପଖାଳ ଭାତରେ ଓଡ଼ିଆ ଲୋକଙ୍କର ଗରିବ ପଖାଳ କଂସାରେ ଏବେ ପିଆଜ ଉଭାନ ହୋଇସାରିଛି। ସେପଟେ ଯଦି ମାର୍କେଟକୁ ଯାଉଥିବେ, ଯେଉଁ ସାଧାରଣ ଲୋକ ଦହିବରା ଖାଇକି ଜଳଖିଆ ଖାଉଥିଲେ, ଦହିବରାରେ ମଧ୍ୟ ଆଜି ପିଆଜ ମିଳୁନି। ହୋଟେଲରେ ମଧ୍ୟ ଗ୍ରାହକମାନଙ୍କୁ ପିଆଜ ଦିଆଯାଇପାରୁନି, ଯେତେବେଳେ କେଜି ପିଛା 80ରୁ 90 ଟଙ୍କା ହେଇଗଲାଣି। ସାଧାରଣ ଯେଉଁ ଯୋଗାଣ ବିଭାଗର ଅଧିକାରୀମାନେ ଆସିକି ମାର୍କେଟ ବୁଲିବା କଥା ଏବଂ ଦର ବୃଦ୍ଧିଟାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବା କଥା, ସେଭଳି କୌଣସି ନଜରକୁ ଆସିନାହିଁ ପଦକ୍ଷେପ। ଏବଂ ସାଧାରଣ ଜନତା ମଧ୍ୟ ଅଭିଯୋଗ କରୁଛନ୍ତି କି ଏ ଯେଉଁ ଯୋଗାଣ ବିଭାଗ ହେଉ ବା କୃଷି ବିଭାଗ ହେଉ, ଏମାନେ ଆସିବା କଥା, ଅଫିସରମାନେ ଆସିକି କିଭଳି ଏ ଯେଉଁ ଦର ନିୟନ୍ତ୍ରଣକୁ ରୋକାଯାଇପାରିବ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ପଦକ୍ଷେପ ନେବା କଥା। ଯେଉଁମାନେ କଳା ବ୍ୟବସାୟୀ ବା ଅସାଧୁ ବ୍ୟବସାୟୀମାନେ ଯେତେବେଳେ ଗଣମାଧ୍ୟମରେ ପ୍ରଚାର ହେଉଛି କି ନାସିକରେ ଏଭଳି ଅବସ୍ଥା ହେଇଛି, ଓଡ଼ିଶା ବଜାରକୁ ଆସିପାରୁନାହିଁ, ଯେଉଁମାନେ ଅଳ୍ପ ପରିମାଣର ପିଆଜ ରଖୁଛନ୍ତି ଏବଂ ସେମାନେ ବି ବିକୁନାହାନ୍ତି ଏବଂ ଚଢ଼ା ଦରରେ ମଧ୍ୟ ବିକିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ଏ ପିଆଜକୁ କିଣୁଛନ୍ତି। ଦେଖନ୍ତୁ, ଆଜି ଯେଉଁ ପାଖରେ 10 ବସ୍ତା ପିଆଜ ଅଛି, ସେମାନେ ଦେଖୁଛନ୍ତି ଯେ ଗଣମାଧ୍ୟମରେ
ବିଲକୁଲ ନିରଞ୍ଜନ, ଗୋଟେ ପ୍ରକାର କହିପାରିବା ବର୍ତ୍ତମାନ ପିଆଜ ଦର ଅଧିକା ରହିଥିବାରୁ ହନ୍ତସନ୍ତ ହେଉଛନ୍ତି ଖାଉଟି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।